କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆତଙ୍କ ଭୟରେ ଗ୍ରାମବାସୀମାନେ ଘରୁ ବାହାରୁ ନଥିବା ଜଣାପଡ଼ିଛି। ତେବେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆହତ କରିସାରିଲାଣି ଦନ୍ତା ମାଙ୍କଡ଼। ତେଣୁ ନିଜର ସୁରକ୍ଷା ପାଇଁ ଠେଙ୍ଗା ବାଡ଼ି ଧରି ପିଲାଠାରୁ ବୃଦ୍ଧ ବୃଦ୍ଧା ସମସ୍ତେ ଘର ଜଗି ରହୁଛନ୍ତି। ଅନ୍ୟପଟେ ପିଲାମାନେ ପାଠ ପଢ଼ିବାକୁ ଭୟରେ ଆଉ ସ୍କୁଲ ଯାଉନାହାନ୍ତି। ଲୋକମାନଙ୍କ ଅନୁଯାୟୀ ମାଙ୍କଡ଼ମାନେ ହଠାତ୍ ଆସି କାମୁଡ଼ି ଦେଉଥିବା ବେଳେ ଏ ବାବଦରେ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା କିଛି ପ୍ରତିକାର ହୋଇନାହିଁ।
ମୋ ନାଁ ବିଜୟ କୁମାର ବିନ୍ଧାଣୀ। ମୁଁ 21 ତାରିଖ କାମ କରି ଘରକୁ ଆସୁଥିଲି ଖାଇବା ପାଇଁ। ଗୋଟେ ବଡ଼ ଜନ୍ତା ଆସିଲା, ପଛପଟୁ ଆସି ଗୋଟେ ଗୋଇଠା ପକାଇ ମୋତେ 2-3 ପୁଳା କାମୁଡ଼ିକି ରକ୍ତାକ୍ତ କରିଦେଲା। ତାପରେ ମୁଁ 2-3 ଦିନ ଯାଇନି, ମୋର ପୁତୁରା ପାଖ, ଗାଁ ପାଖ ପୁତୁରା ହେବ, ତାକୁ ବି କାମୁଡ଼ିକି, ସିଏ ବି ଯାଇଥିଲା, କଟକ ଯାଇଥିଲା, ତାକୁ ବି ବହୁତ ରକ୍ତାକ୍ତ କରିଦେଇଛି। ଆଉ ଦ୍ୱିତୀୟ, ଆମ ଗାଁରେ ଯେତିକି ପିଲା ଅଛନ୍ତି, ଛୋଟ ପିଲା, ସ୍କୁଲ କଲେଜ ଯିବା ପାଇଁ ଟୋଟାଲି ବନ୍ଦ ହେଇଗଲାଣି। ଦେଢ଼ ମାସ 2 ମାସ ଖଣ୍ଡେ ହେବ ଆତଙ୍କିତ କରୁଛି। ଗୋଟେ ମାଙ୍କଡ଼ ଗୋଟେ ଲୁଚିକି ରହୁଛି, ମାନେ ହଠାତ୍ କିନି କିଏ କେଉଁ କାମରେ ଯାଉଛି ଜାଣିପାରୁନାହାନ୍ତି, ସେ ହଠାତ୍ କିନି ଆସିକି ଆଟାକ୍ କରୁଛି, ଯାହାଫଳରେ କି ଲୋକ ଗୋଟେ ବାଡ଼ିକି ଗୋଟେ ଆଶ୍ରା ଥିଲେ ହୁଏତ ଗଡ଼ିଲେ ମାଙ୍କଡ଼ଟା ପଳାନ୍ତା, ଜାଣିପାରୁନାହାନ୍ତି। ବନ ବିଭାଗକୁ ଡକେଇ ଜଣେଇଥିଲୁ। ବନ ବିଭାଗ ଆସିଲେ, କ'ଣ କହିଲେ ଯେ ମାଙ୍କଡ଼ ଧରି ହେଉନି। ଦିନେ ଖଣ୍ଡେ ରହିଲେ, ଦିନେ 2 ଦିନ ରହିକି ସେ କଦଳୀ ଥରେ କ'ଣ ଦେଲେ ଔଷଧ, ମାଙ୍କଡ଼ ତାର ତଳକୁ ଆସିଲାନି, ସେ ବନ ବିଭାଗ ପଳେଇଲା। ଏବେ ଚାହୁଁଛୁ ଯେଉଁ ମାଙ୍କଡ଼ ଆମକୁ ଆତଙ୍କ ସୃଷ୍ଟି କରି ରଖିଛି, ଆମ ଗାଁକୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ତୁରନ୍ତ ଆକୁ ମାଙ୍କଡ଼କୁ ନେଇ ଅନ୍ୟ ଅଞ୍ଚଳରେ ଛାଡ଼ିଦେଲେ ଆମେ ଟିକେ ଆଶ୍ୱସ୍ତି ଲାଭ କରିବୁ।
ଧ୍ରୁବଚରଣ ସାମଲ। ନାଇଁ, ମୁଁ ଆଜି ଆମର ଚଣ୍ଡିଖୋଲ ଫରେଷ୍ଟ ଡିଭିଜନକୁ ଜଣେଇଥିଲୁ ଏବଂ ଡିଏଫ୍ଓଙ୍କ ନଲେଜକୁ କଥା ଆଣିଥିଲୁ ଏବଂ ସରପଞ୍ଚକୁ ଅବଗତ କରିଥିଲୁ। ଆପଣମାନଙ୍କ ସହାୟତାରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମାଙ୍କଡ଼ର ଏଭଳି ଭୟର ବାତାବରଣ ଅଛି, ହଠାତ୍ ଆସୁଛି ମାଙ୍କଡ଼ କାମୁଡ଼ୁଛି, ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ଚାଷୀବନ୍ଦୀ ଲୋକ ବର୍ତ୍ତମାନ ଚାଷବାସ ଟାଇମ୍, ମାନେ ଘରୁ ବାହାରି ପାରୁନାହାନ୍ତି। ଏଠି ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି। ତେଣୁ ତୁରନ୍ତ ଆପଣ ମାଧ୍ୟମରେ ଆମେ ନିବେଦନ କରୁଛୁ, ବନ ବିଭାଗକୁ ନିବେଦନ କରୁଛୁ, ଏହାର ବିହିତ ପଦକ୍ଷେପ ନିଅନ୍ତୁ। ଯେଉଁ ମାଙ୍କଡ଼ ଏଭଳିଆ ଦୁଷ୍ଟାମି କରୁଛି ତାକୁ ତୁରନ୍ତ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରନ୍ତୁ।
ଘଟଣାକୁ ଗମ୍ଭୀରତାର ସହ ନେଇ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବନ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ ସେ ମାଙ୍କଡ଼ମାନଙ୍କୁ ଧରିବାର ବ୍ୟବସ୍ଥା କରାଯାଉଛି ବୋଲି ଉତ୍ତର ଦେଇଥିଲେ।
ମୋ ନାଁ ବିଶ୍ୱଜିତ ସାହୁ। ଆଉ ଗାଧୋଇକି ଆସିଲା ବେଳେ ମୁଁ ଦେଖିଲି ମାଙ୍କଡ଼ ସେଠି ବସିଛି, ତିନି ଚାରିଟା ବସିଛନ୍ତି। ମୁଁ ସେଠୁ ସେପଟେ ନ ଯାଇ ପଛୁଆ ବ୍ୟାକ୍ କରିକି ଅଲଗା ବାଟେ ଆସିବି ବୋଲିକି ବୁଲିକି ଆସୁଥିଲି, ଜଷ୍ଟ ମୋତେ କାମୁଡ଼ିଛନ୍ତି। ଆଉ ଆମ ଗାଁରେ 7-8 ଜଣଙ୍କୁ ସାର୍ କାମୁଡ଼ି ସାରିଲାଣି। ହଠାତ୍ ପଛୁଆ ଆସି କାମୁଡ଼ିଛି, ମୁଁ ଜାଣିପାରିଲିନି। ମୁଁ ତଥାପି ମୋ ହାତରେ ଗୋଟେ ବାଡ଼ି ଥିଲା। ମୁଁ ଯେତେବେଳେ ମୋତେ ଝାମ୍ପିଲା, ଏଠୁ ମୁଁ ବାଡ଼ିଟା ଏମିତି ବୁଲେଇ ଦେଲା ପରେ ତାପରେ ପଳେଇଗଲା। ଏବେ ଚାହୁଁଛୁ ଯେ କେମିତି କ'ଣ ଏ ଛୁଆ ପିଲା ତ ସ୍କୁଲ ଯାଇପାରୁନାହାନ୍ତି। ଆମକୁ ତ ହଁ କାମୁଡ଼ିଲେ ଆମେ ବଡ଼ ଲୋକ, ଆମେ ସହିଗଲୁ, ଛୁଆ ପିଲା କେମିତି ସ୍କୁଲକୁ ଯିବେ? ତାଙ୍କ ପାଇଁ ଗୋଟେ ସରକାରଙ୍କୁ କୁହାହେଉଛି, ସେଥିପାଇଁ ତାଙ୍କ ପାଇଁ ଗୋଟେ ପଦକ୍ଷେପ। ଆଜ୍ଞା, ପୁରା ଭୟରେ ଅଛନ୍ତି, ପାଠପଢ଼ା ବନ୍ଦ କରିଦେଇଛନ୍ତି।
ପ୍ରମିଳା ସାହୁ। 2 ମାସ 2.5 ମାସ ହେଲାଣି ଏମିତି କରୁଛି। ଆଉ ସମସ୍ତେ ଭୟରେ ରହୁଛନ୍ତି, କେହି ପଦାକୁ ବାହାରିବାକୁ କଷ୍ଟ ହେଉଛି, ଆଉ ଠେଙ୍ଗା ବାଡ଼ି ଧରିକି ଗଲେ ବି ସହିତ କଷ୍ଟ ହେଉଛି। ଆଉ ଛୁଆ ପିଲାଙ୍କୁ ତ ଏମିତି କାମୁଡ଼ିଲେ କେତେ କିଏ ଜଗିକି ରହିବ? ପୁଣି କିଏ କେଉଁ ଧନ୍ଦା କିଏ କରିବ, କେଉଁ କାମ କରିବ ନା ନାହିଁ?
କେତେ ଜଣ ପାଖାପାଖି କାମୁଡ଼ି ସାରିଲାଣି?
ତଥାପି 20, 15, 20 ଜଣଙ୍କୁ କାମୁଡ଼ି ସାରିଲାଣି। ହଁ, ଜଣେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି, ଲୋକ ସବୁ ବନ ବିଭାଗକୁ ଜଣେଇଛନ୍ତି ସମସ୍ତଙ୍କୁ। ହଁ।
ସେମାନେ ଆସିଥିଲେ?
ଆସିଥିଲେ, ଏଠି ଜଗିକି ରହିକି କିଛି କରିପାରିଲେନି, ପଳେଇଲେ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।